ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ 11 କୁ ସ୍ୱାଗତ। ଆପଣଙ୍କ ସହ ମୁଁ ସ୍ୱପ୍ନ। ପ୍ରଥମେ ହେଡଲାଇନ୍ସ। ଗୋଟିଏ ଦିନରେ ସର୍ବାଧିକ ଆକ୍ରାନ୍ତ। ଆଜି ରାଜ୍ୟରେ 173 ପଜିଟିଭ ଚିହ୍ନଟ। ସଙ୍ଗରୋଧ କେନ୍ଦ୍ରରୁ 150 ଏବଂ ସ୍ଥାନୀୟ ଅଞ୍ଚଳର 23 ଜଣ, ମୋଟ ସଂଖ୍ୟା 2781କୁ ବୃଦ୍ଧି। ବଲାଙ୍ଗୀର କଣ୍ଟାବାଞ୍ଜିରେ ଡବଲ ମର୍ଡର। ଦାଦା ଓ ଖୁଡ଼ିକୁ ମରଣାସ୍ତ୍ରରେ ହାଣିଦେଲା ପୁତୁରା। ଜମିଜମା ବିବାଦକୁ ନେଇ ହତ୍ୟାକାଣ୍ଡ, ଅଭିଯୁକ୍ତ ଅଟକ। ସେପଟେ କେନ୍ଦୁଝରରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ଆଜିଠୁ 11 ଜିଲ୍ଲାରେ 2 ଦିନିଆ ସଟ୍ଡାଉନ୍। ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ, ବ୍ଲକିଂ। ଖୋଲିନି ଦୋକାନ ବଜାର। ଅତ୍ୟାବଶ୍ୟକ ସେବା କଟକଣାରୁ ବାଦ। 108 ଗରା ଜଳରେ ସ୍ନାନ କରି ଜ୍ୱରରେ ପୀଡ଼ିତ ମହାପ୍ରଭୁ ଆଜିଠୁ 15 ଦିନ ରହିବେ ଅଣସର ଘରେ। ସେପଟେ ବଡ଼ ଦେଉଳରେ ଆଜିଠୁ ପ୍ରତିଦିନ ପୂଜା, ଦର୍ଶନ ଦେବେ ଅଲାରନାଥ।